କୋଟିଆ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ରୁଜୁ। ଆସନ୍ତାକାଲି ସୁପ୍ରିମକୋର୍ଟ ଏହା ଉପରେ ଶୁଣାଣି କରିବେ। କୋଟିଆରେ ଆନ୍ଧ୍ର ପକ୍ଷରୁ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଓଡ଼ିଶା ସରକାର ସର୍ବୋଚ୍ଚ ନ୍ୟାୟାଳୟରେ ଏହି ମାମଲା ଦାୟର କରିଛନ୍ତି। ଏହାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଆସନ୍ତାକାଲି ଶୁଣାଣି ପାଇଁ କୋର୍ଟ ଧାର୍ଯ୍ୟ କରିଥିବା ଆଇନଜୀବୀ ଶିବଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଆଇନଜୀବୀ ଶିବଶଙ୍କର ମିଶ୍ର ଓଡ଼ିଶା ସରକାରଙ୍କ ପକ୍ଷରୁ ମାମଲା ରୁଜୁ କରିଛନ୍ତି। ଏଥିରେ ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ, ବିଜୟନଗରମ ଜିଲ୍ଲାପାଳ ଓ ଆନ୍ଧ୍ରପ୍ରଦେଶ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆସନ୍ତା 13 ଓ 17 ତାରିଖରେ କୋଟିଆର ତିନିଟି ଗାଁରେ ନିର୍ବାଚନ କରିବାକୁ ଆନ୍ଧ୍ର ଘୋଷଣା କରିଥିବାରୁ ତ୍ୱରିତ ଶୁଣାଣି ନେଇ ନିବେଦନ କରାଯାଇଛି।
ଆଜି ଆମେ ଚିଫ ଜଷ୍ଟିସ କୋର୍ଟରେ ମେନସନ କରିଥିଲୁ, ଆନ୍ଧ୍ରପ୍ରଦେଶ ଯୋଉ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ କ୍ରିଏଟ କରିଦେଇଛନ୍ତି, ସେଇଥିପାଇଁ ଆମେ ମେନସନ କରିଥିଲୁ। ଆଉ ସୁପ୍ରିମକୋର୍ଟ ରାଜି ହେଇଛନ୍ତି, କାଲି ଶୁଣିବେ ମ୍ୟାଟରକୁ, ଅର୍ଡର ପାସ୍ ଷ୍ଟେ କରିବା ପାଇଁ। ଯୋଉ ଇଲେକ୍ସନ ଚାଲିଛି, ଆନ୍ଧ୍ରପ୍ରଦେଶ କରିବାକୁ ଚେଷ୍ଟା କରୁଛି, ତାକୁ ଷ୍ଟେ କରିବା ପାଇଁ ପ୍ରେ କରୁଛୁ।